ନୟାଗଡ଼ ଟାଉନ ଥାନା ମୁଥାଗାଡ଼ିଆ ପଞ୍ଚାୟତ କଳାହାଣ୍ଡି ଗାଁର ଚୁଡ଼ାମିଲ୍ ସ୍ଥାନାନ୍ତର ଦାବି କରିବା ପରେ 6 ପରିବାରକୁ ବାସନ୍ଦ କରାଯାଇଛି ବୋଲି ବାସନ୍ଦ ପରିବାର ଲୋକମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ବାସନ୍ଦ ଘଟଣା ପ୍ରତିବାଦ କରିବାରୁ ଜେଲ୍ ପଠାଯାଇଥିଲା ପିଲାମାନେ ପାଠ ପଢ଼ାପଢ଼ି କରିପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ 6ଟି ପରିବାର ବାହାରେ ରହି କାଳାତିପାତ କରୁଛନ୍ତି। ବାସନ୍ଦ ପରିବାର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତାଙ୍କ ଅଭିଯୋଗ ନ ଶୁଣି କାଗଜଟି ଚିରି ଫିଙ୍ଗି ଦେଇଥିବା କଥା ପରିବାର ଲୋକମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। 2022 ମସିହାରେ 6ଟି ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। କଳାହାଣ୍ଡିର ଚୁଡ଼ାମିଲ୍ ମାଲିକ ବାରମ୍ବାର ହଇରାଣ କରୁଥିବା ଅଭିଯୋଗ ହେଉଛି। ବାସନ୍ଦ ପରିବାର ମାନ୍ୟବର ହାଇକୋର୍ଟ କେସ୍ ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଉପଜିଲ୍ଲାପାଳ କଳାହାଣ୍ଡି ଗ୍ରାମକୁ ଯାଇ ତଦନ୍ତ କରୁଛନ୍ତି।
ଶୈଳବାଳା ସେଠି।
କଣ ଆପଣଙ୍କ କଣ କରାହେଇଛି ଏକ କରିବା ପରେ?
ଏକ ହରିଆ କରିଛନ୍ତି। ଚୁଡ଼ା ମିଲ୍ ଇଏ କୁଣ୍ଡା ପାଉଁଶ ଉଡ଼ିଲା। ଆମେ କହିବା ସକାଶେ ଆମକୁ ଏକ ହରିଆ କରିକି ଭେଣ୍ଡା ପିଲାଙ୍କୁ ମଦ ଗଞ୍ଜେଇ ଦେଇକି ମୋ ଘରେ ବସିକି ମୋ ଇଜ୍ଜତ ନେଲେ, ମୋ ପିଲାଙ୍କୁ ମାଇଲେ, ଆଗେ ମାରଧର କରିକି ହାଣିବେ ମାରିବେ ବୋଲି ଶୋଧୁଛନ୍ତି। ଆଉ ଏକ ହରିଆ କଲେ, ମୁଣ୍ଡ ହାଣ୍ଡିଆ ଫଟେଇଲେ, ମୋ ଯାର ଫଟେଇଲେ, ମୋ ଦିଅର ଫଟେଇଲେ, ମୋର ଫଟେଇଲେ ମୁଣ୍ଡ। ଆଉ ଥାନା କଚେରୀରେ ନେଇକି ମୋ ପିଲାକୁ ରଖିଲେ, ଜେଲ ଦେଲେ। ଆଉ ଏଇଥିରେ ଆହୁରି ଡରାମରା କରିକି କହୁଛନ୍ତି ଆମେ ତାଙ୍କୁ ମାରଧର କରିବୁ, ଏଠି ରଖେଇଦେବୁନି, ଇଏ କରିବୁନି। ଏଇଆ କହିଲା ପୁଣି ସାର୍ ଏଇଆ କରୁଛନ୍ତି। ଆଉ କଲେକ୍ଟର ପାଖକୁ ଆସିଲା ପୁଣି ସେ କଲେକ୍ଟର ଅଫିସ ସେ ସାର୍ ଚିରିଦେଲେ କାଗଜ ଆମର। କହିଲେ ତା ବୋପା ସମିତି ସେ କରୁଛି, ତମର କ'ଣ ଅଭିଯୋଗ ଅଛି ଆଜ୍ଞା? ଏଇଆ କହୁଛନ୍ତି ଆଜ୍ଞା। ଆମେ
ନନ୍ଦକିଶୋର ବାଗ।
କଣ ହେଇଛି କହିଲେ?
ଆଜ୍ଞା, ଗୋଟେ ଆମ ଗାଁରେ ମୋ ଘର ପାଖରେ ଗୋଟେ କଳାହାଣ୍ଡି ଇଣ୍ଡଷ୍ଟ୍ରି, ଗୋଟେ ବଡ଼ ଧରଣର ଇଣ୍ଡଷ୍ଟ୍ରି ହେଇଛି ଚୂଡ଼ା କଳ।
କୋଉ ଗାଁ?
ତା ବିରୁଦ୍ଧରେ ମୁଁ କେସ୍ କରିଥିଲି ସ୍ଥାନାନ୍ତର କରିବା ପାଇଁ। ତ ସେଇ କେସ୍ରେ ଆଗରେ ଆମକୁ ଗାଁରେ ବାସନ୍ଦ, ଏକ ଭରିବା, ବାଡ଼େଇବା, ଘରେ ପଶିକି ବାଡ଼େଇବା, ମିଛ କେସ୍ ଲଗେଇକି ଥାନାରେ ବି ଜେଲ୍ ଦଣ୍ଡ ଭୋଗି 14 ଦିନ ମୁଁ ଆସିଛି। ତ ଆଜି 6 ପରିବାର ଆଜ୍ଞା ବାସନ୍ଦ ଅଛନ୍ତି।
କେତେ ପରିବାର ବାସନ୍ଦ ହେଇଛନ୍ତି? କୋଉଠି ଅଛନ୍ତି ସେମାନେ ଏବେ?
ସେମାନେ କିଏ ବାହାରେ ଅଛି, କିଏ ଶ୍ୱଶୁର ଘରେ ଅଛି, ତ କିଏ ଟାଉନ୍ ଉପରେ ଅଛି। ମୁଁ ନିଜେ ଆଜ୍ଞା ଟାଉନ୍ ଉପରେ ଭଡ଼ା ଅଛି। ମୋ ପୁଅକୁ ପାଠ ପଢ଼ିବା ପାଇଁ ମୁଁ ଆସିକି ବାହାରେ ଭଡ଼ାରେ ଅଛି। ମୋ ପୁଅର ଭବିଷ୍ୟତ ଅନ୍ଧାର ହେଇଯିବ ବୋଲି ମୁଁ 2000 ଟଙ୍କା ଭଡ଼ା ଦେଇକି ଆଜ୍ଞା ବାହାରେ ଅଛି। ଗରିବ ଲୋକମାନଙ୍କୁ ମୁଁ ଏତିକି ଅଭିଯୋଗ କରିବା ପାଇଁ ଆସିଥିଲୁ କଲେକ୍ଟରଙ୍କ ପାଖକୁ। କଲେକ୍ଟର କହିଲେ, ପେପର ପଢ଼ିଲେ ତ ସେଇଟା ତା ବାପା ସମ୍ପତ୍ତିରେ ସେ କରୁଛି, ତୁମର କ'ଣ ଅଛି, ତମେ କେସ୍ କହିବାକୁ ବନ୍ଦ କରିବା ପାଇଁ। ତ ଏଇଆ କହିକି ସେ ପେପରଟି ଚିରିଦେଲେ। ତ ଆମେ କାହା ପାଖରେ ଅଭିଯୋଗ କରିବୁ, କେଉଁଠୁ ନ୍ୟାୟ ପାଇବୁ?
ଦେଖିବାକୁ ବାକି ରହିଲା ନିରୀହ ବାସନ୍ଦ ପରିବାରକୁ କି ପ୍ରକାର ନ୍ୟାୟ ଦିଆଯାଉଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।